ପଳାସୀ ଗ୍ରାମରେ ଉଷାକୋଠୀ ଯାତ୍ରା ଅବସରରେ ରାମାୟଣ ନାଟକ ମଞ୍ଚସ୍ଥ। ଓଡ଼ିଶାରେ 12 ମାସରେ 13 ପର୍ବ ଯଥା ଯାତ୍ରା ପାଳିତ ହୋଇଥାଏ। ତନ୍ମଧ୍ୟରେ ପଳାସୀ ଗ୍ରାମରେ ମଧ୍ୟ ଉଷାକୋଠୀ ବା କୋଠିଶାଳ ଯାତ୍ରା ଦଶମୀ ତିଥି ଦୁର୍ଗାପୂଜାଠାରୁ ଆରମ୍ଭ ହୋଇ ପ୍ରତ୍ୟେକ ସନ୍ଧ୍ୟାରେ ମା ମଙ୍ଗଳା ସ୍ପୁତି ନୃତ୍ୟ କରି ପୂଜାର୍ଚ୍ଚନା କରିଥାନ୍ତି। ତେବେ ଏହି ଅବସରରେ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ପଳାସୀ ଗ୍ରାମରେ ଉଷାକୋଠୀ ଯାତ୍ରା ଉଦଯାପିତ ଅବସରରେ ଏକ ପୌରାଣିକ ରାମାୟଣ ନାଟକ ମଞ୍ଚସ୍ଥ ହୋଇଥିଲା, ଯେଉଁ ନାଟକଟି ଗତ ମଙ୍ଗଳବାର ସନ୍ଧ୍ୟା ସମୟରେ ଆରମ୍ଭ ହୋଇ ବୁଧବାର ଅପରାହ୍ନ 4 ଘଟିକା ସମୟରେ ସମାପ୍ତ ହୋଇଥିଲା। ଏହି ନାଟକଟିରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଅନୁପ କୁମାର ପାଣିଗ୍ରାହୀ, ରାଜେଶ କୁମାର ସାହୁ, କାମନା ଗଉଡ, ସୁଦାମ ଗଉଡ, କୈଳାସ ସେଠୀ, ନିରଞ୍ଜନ ଗଉଡ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉଦଯାପନ ବିସର୍ଜନ କାର୍ଯ୍ୟକ୍ରମଟି ବୁଧବାର ରାତ୍ର 9 ଘଟିକା ସମୟରେ ସମାପନ ହୋଇଥିଲା। ତେବେ ପ୍ରତ୍ୟେକ କାମରେ ଗ୍ରାମବାସୀ ସହଯୋଗ କରିଥିଲେ। ଶେଷରେ ଗ୍ରାମ ପରିକ୍ରମା କରି ବିସର୍ଜନ କରାଯାଇଥିଲା। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଏ ମିଡିଆ 24।